ବନ୍ଧା ହେଲେ ସରକାରୀ ବାବୁ। ଓଡ଼ିଶା ପରିବହନ ବିଭାଗର ଚିଫ୍ ଆକାଉଣ୍ଟାଣ୍ଟ ଅଫିସର ବିଜୟ କୁମାର ମଙ୍ଗରାଜ ଗିରଫ ହୋଇଛନ୍ତି। ଆୟବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଜୟ କୁମାରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲି ବିଜୟ ମଙ୍ଗରାଜଙ୍କର ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ଭୁବନେଶ୍ୱର ଏବଂ ବାରିପଦାରେ 7ଟି ଠିକଣାରେ ଭିଜିଲାନ୍ସ ରେଡ୍ କରିଛି। ଏହି ରେଡ୍ ସମୟରେ ଦୁଇଟି ଗାଡ଼ି, 500 ଗ୍ରାମର ସୁନା, 17 ଲକ୍ଷ ଟଙ୍କାର ଦାମୀ ଘରୋଇ ସରଞ୍ଜାମ ସହିତ ସମୁଦାୟ 2 କୋଟି 70 ଲକ୍ଷ ଟଙ୍କାର ସମ୍ପତ୍ତି ଭିଜିଲାନ୍ସ ଜବତ କରିଛି। ଆୟର 162% ଅଧିକ ଆୟ କରିଥିବା କହିଛନ୍ତି ଭିଜିଲାନ୍ସ ଏସ୍ପି ଶ୍ରବଣ ବିବେକ ଏମ୍। ଇଏ ବଡ଼ ଖବର, ବନ୍ଧା ହୋଇଛନ୍ତି ସରକାରୀ ବାବୁ। ଓଡ଼ିଶା ପରିବହନ ବିଭାଗର କରାଯାଇଛି।
ଫିନାନ୍ସିଆଲ ସର୍ଭିସ OFS ଅଫିସର ଥିଲେ। ତାଙ୍କର 7ଟା ଲୋକେସନରେ ପୁରା ରାଜ୍ୟର ଆମର ଓଡ଼ିଶା ଭିଜିଲାନ୍ସ ଟିମ୍ର ସର୍ଚ୍ଚ ହେଇଥିଲା। ସେ ସର୍ଚ୍ଚ ପରେ ଆମର ତଦନ୍ତରେ ଯେଉଁ ବାହାରିଲା, ତାଙ୍କର ଡିସପ୍ରପୋର୍ସନେଟ୍ ଆସେଟ୍ ଯେଉଁଟା ଅଛି, 2ଟା ଡବଲ୍ ଷ୍ଟୋରିଡ୍ ବିଲ୍ଡିଂ ଭୁବନେଶ୍ୱରରେ ଯେଉଁଟା ପାଲସୁଣିରେ ଅଛି, और 2ଟା ପ୍ଲଟ୍ ଯେଉଁଟା ମଞ୍ଚେଶ୍ୱର ଆଉ ପ୍ରାଚୀ ବିହାରରେ ଅଛି, ସେଇଟା ବାହାରିଥିଲା। ଆଉ ଗୋଟେ ଆମ ରାଜ୍ୟ ବାହାରେ କେରଳା ରାଜ୍ୟରେ ଏର୍ଣ୍ଣାକୁଲମ ଜିଲ୍ଲାରେ ଗୋଟେ ଡବଲ୍ ଷ୍ଟୋରିଡ୍ ବଙ୍ଗଳା ସେଇଟା ବାହାରିଛି। ଆଉ ବ୍ୟାଙ୍କ ଡିପୋଜିଟ୍ସ କୋଟିଏ 40 ଲକ୍ଷରୁ ଅଧିକ ବ୍ୟାଙ୍କ ଡିପୋଜିଟ୍, ଆଉ ସେୟାର ମାର୍କେଟରେ 12 ଲକ୍ଷ ଟଙ୍କାରେ ସେୟାର ମାର୍କେଟରେ ଡିପୋଜିଟ୍, ଆଉ ଗାଡ଼ି 2ଟା ଗାଡ଼ି ଅଛି, ହୁଣ୍ଡାଇ ଆଉ କିଆ ସେଲ୍ଟସ୍ର 2ଟା ଗାଡ଼ି, और ସୁନା 500 ଗ୍ରାମରୁ ଅଧିକ ସୁନା, और ହାଉସ୍ ହୋଲ୍ଡ ଆର୍ଟିକଲ୍ସ 17 ଲକ୍ଷ ପାଖାପାଖି ଟଙ୍କାରେ ହାଉସ୍ ହୋଲ୍ଡ ଆର୍ଟିକଲ୍ସ, ସବୁ ମିଶିକି 2 କୋଟି 70 ଲକ୍ଷ ଟଙ୍କାରେ ଡିସପ୍ରପୋର୍ସନେଟ୍ ଆସେଟ୍ସ ଆମେ ପାଇଛୁ। ୟାର ପରସେଣ୍ଟେଜ୍ ହେଲା 162% ଏବେ ପର୍ଯ୍ୟନ୍ତ କାଲକୁଲେଟ୍ ହେଇଛି।